ପଦ୍ମପୁର ଉପନିର୍ବାଚନ ବେଳେ ବିଜେପି ନେତାଙ୍କର ଅପହରଣକୁ ନେଇ ତେଜିଲା ରାଜନୀତି। ଅପହୃତ ଦିଲ୍ଲୀପ ସେନାପତି ଆହତ ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତର ଦାବି କଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ଏହି କାଣ୍ଡ ଘଟାଇଥିବାର ଅଭିଯୋଗ। ଜମୁଛି ପଦ୍ମପୁର ଉପନିର୍ବାଚନ ନେଇ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଯାଏଁ ହେବ ବିଭିନ୍ନ ସ୍ଥାନରେ ସାଧାରଣ ସଭା ଏବଂ ରାଲି। ସେପଟେ ବିଜେଡି ଏବଂ ବିଜେପି ପକ୍ଷରୁ ବି ହେଉଛି ଘନ ଘନ କ୍ୟାମ୍ପେନିଂ। ଡୋର ଟୁ ଡୋର ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ତିନି ଦଳ। ଠାକୁରମୁଣ୍ଡ ଥାନା ଏଦେଲବେଡ଼ା ଗାଁରେ ଅଭାବନୀୟ ଘଟଣା। ବନ୍ୟଜନ୍ତୁ ଶିକାର ଖବର ପାଇ ଚଢ଼ାଉ ବେଳେ ରେଞ୍ଜରଙ୍କ ସମେତ 10 ବନ କର୍ମଚାରୀଙ୍କୁ ଅଟକ ରଖି ଗ୍ରାମବାସୀ ମାଡ଼ ମାରିଥିବାର ଅଭିଯୋଗ। ଉଦ୍ଧାର କଲା ପୋଲିସ। ଜଣେ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର। ଅର୍ଚ୍ଚନା ନାଗ ମାମଲାରେ ଏବେ କାହା ପାଳି? ଆଜି ଇଡିରେ ହାଜର ହୋଇପାରନ୍ତି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ପାଇଁ ସମନ କରିଥିବା ସୂଚନା। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଲିଙ୍କର ଗୁମର ଖୋଲିବାକୁ ତନାଘନା। ଜିରୋ କୋଭିଡ ପଲିସି ବିରୁଦ୍ଧରେ ତେଜୁଛି ଚୀନ ନାଗରିକଙ୍କର ଅସନ୍ତୋଷ। ରାଷ୍ଟ୍ରପତି ଜିନପିଙ୍ଗଙ୍କର ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ। ସାଂଘାଇ ଏବଂ ବେଇଜିଂରେ ଜୋରଦାର ପ୍ରତିବାଦ, ସାମିଲ ହେଲା ଛାତ୍ର ସଂଗଠନ। ରାଜ୍ୟରେ ପାରଦ ଖସିବା ସହିତ ବଢୁଛି ଶୀତ। 3ରୁ 4 ଦିନ ହେଲାଣି ଆଭ୍ୟନ୍ତରୀଣରୁ ଉପକୂଳ ଯାଏଁ ଜାରି ରହିଛି ଜାଡ଼ର ପ୍ରଭାବ। ଆହୁରି 4ରୁ 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବା ପାଣିପାଗ ବିଭାଗର ପୂର୍ବାନୁମାନ। କନ୍ଧମାଳର ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଓଢ଼ଣୀ ଷଷ୍ଠୀ। ଶ୍ରୀଜୀଉଙ୍କୁ କରାଯିବ ଘୋଡ଼ଲାଗି। ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଘୋଡ଼ଲାଗି ହୋଇ ରହିବେ ମହାପ୍ରଭୁ। ଶୀତରୁ ରକ୍ଷା ପାଇବା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମାନବୀୟ ଲୀଳା। ବିସିସିଆଇର ନୂଆ ସିଲେକ୍ଟର ଟିମ୍ ଖୋଜା ରେସ୍ରେ ଓଡ଼ିଆ ଖେଳାଳି ଶିବସୁନ୍ଦର ଦାସ। 5 ଜଣିଆ କମିଟି ପାଇଁ କରିଛନ୍ତି ଆବେଦନ। ପୂର୍ବତନ ଖେଳାଳି ନୟନ ମଙ୍ଗିଆ, ମନିନ୍ଦର ସିଂଙ୍କର ନାଁକୁ ନେଇ ବି ଚର୍ଚ୍ଚା। ଟି20 ବିଶ୍ୱକପ୍ ପରାଜୟ ପରେ ନୂଆ ଚୟନ କମିଟି ଗଠନ କରୁଛି ବୋର୍ଡ।